କାହାଣୀଟି ହେଉଛି ଗୋଟେ କୁନି ଝିଅ ଓ ତା ବାପାଙ୍କର। ଗୋଟିଏ ଦିନ ସେ କୁନି ଝିଅଟି ଘରେ ଖେଳୁ ଖେଳୁ ତା ବାପାଙ୍କର ସବୁଠାରୁ ପସନ୍ଦର ଘଡ଼ିଟି ଭାଙ୍ଗି ଯାଇଥାଏ। ସେଇଟା ଦେଖିଲା ପରେ ବାପା ବହୁତ ରାଗିଯାଇ ଝିଅକୁ ଗାଳି କରନ୍ତି। ଝିଅଟି ବାପାଙ୍କର ଗାଳି ଖାଇ ମନ ଦୁଃଖରେ କାନ୍ଦି କାନ୍ଦି ଶୋଇପଡ଼େ। ପରଦିନ ଥିଲା ସେଇ ଭଦ୍ର ବ୍ୟକ୍ତିଙ୍କର ଜନ୍ମଦିନ। ଝିଅଟି ସକାଳୁ ଉଠି କାହାକୁ କିଛି ନ କହି ବାହାରକୁ ବାହାରି ଯାଇଥାଏ। ଘର ସାମ୍ନାରେ ଗୋଟିଏ ଗିଫ୍ଟ ସେଣ୍ଟର ଯାଇ ଝିଅଟି ଗୋଟିଏ ଘଡ଼ି ପସନ୍ଦ କରେ। ଦୋକାନୀ ଯେତେବେଳେ ଝିଅଟିକୁ ଟଙ୍କା ମାଗେ, ସେ ଟଙ୍କା ଦେଇପାରେ ନା। ସେତେବେଳେ ଦୋକାନବାଲା ତାକୁ ଗୋଟିଏ ଭଲ ବୁଦ୍ଧି ଦିଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଘରକୁ ଫେରୁଥିବା ସମୟରେ ଗୋଟିଏ ଗାଡ଼ି ଦୁର୍ଘଟଣାରେ କୁନି ଝିଅଟିର ଜୀବନ ଚାଲିଯାଇଥାଏ। ଖବର ପାଇ ଝିଅଟିର ବାପା ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚନ୍ତି। ବାପା ସେଇ ଜାଗାରେ ପହଞ୍ଚି ଦେଖନ୍ତି ତ ସେ କୁନି ଝିଅ ଆଉ ଏ ଦୁନିଆରେ ନଥାଏ। କିନ୍ତୁ ବାପା ଝିଅଟିର ହାତରେ ଗୋଟେ ଡବା ଥିବାର ଦେଖନ୍ତି। ଛୋଟ ଡବାଟି ଉପରେ ଲେଖା ହୋଇଛି, "ବାପା, ତୁମ ପାଇଁ।" ଝିଅଟିର ସବୁ କାମ ସାରି ପରଦିନ ବାପା ସେଇ ଡବାଟିକୁ ଖୋଲି ଦେଖନ୍ତି, ତା ଭିତରେ ପୁରା ଖାଲି, କେବଳ ଗୋଟିଏ ଛୋଟିଆ କାଗଜ ମଡ଼ା ହେଇକି ଅଛି। କାଗଜଟିକୁ ଖୋଲି ଦେଖନ୍ତି, ସେଥିରେ ଲେଖା ହୋଇଛି, "ବାପା, ମୋ ପାଖରେ ଟଙ୍କା ନଥିଲା, ସେଥିପାଇଁ ଦୋକାନୀ କାକା ମୋତେ କହିଲେ ଆ ଭିତରେ 100ଟା ଚୁମା ଭରିଦେବାକୁ। ତୁମର ଯେତେବେଳେ ମନ ଖରାପ ହେବ, ତୁମେ ଗୋଟିଏ ଚୁମା ନେଇଯିବ।" ଚିଠିଟି ପଢ଼ୁ ପଢ଼ୁ କାନ୍ଦିବାକୁ ଲାଗିଲେ ସେ କୁନି ଝିଅର ବାପା। ବୁଝିପାରିଲେ, ଏ ପୃଥିବୀରେ ଭଲ ପାଇବା ଠାରୁ ଭଲ କିଛି ଉପହାର ନଥାଏ। ସୋ ଫ୍ରେଣ୍ଡସ୍, ଆପଣ ମଧ୍ୟ ଆପଣଙ୍କ କୁନି ଝିଅ ହଉ କିମ୍ବା ଭାଇ, ବନ୍ଧୁ, ଫ୍ୟାମିଲିଙ୍କୁ ଆପଣ ମଧ୍ୟ ସେତିକି ଭଲ ପାଇବା ଦେଇକି ଉପହାର ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାବାଇ।